ଯେ ଅନେକ କିଛି ସମୟରେ ଯଦି ଆମର ଜୀବନରେ ହେଉ ବା ଘର ଭିତରେ ଯଦି ଦୋଷାଦୋଷ ଲାଗି ରହୁଛି, ଆମ ଭିତରେ ସବୁବେଳେ ଏସବୁ ପ୍ରଭାବ ଆମକୁ ଅନେକ କିଛି ବ୍ୟତିକ୍ରମ ଘଟେଇ ସାରିଛି। ଅନେକ ବାସ୍ତୁବିଦଙ୍କର ପରାମର୍ଶ ନେଇଛେ ଆମେ, ଶାସ୍ତ୍ରବିଦଙ୍କ ପରାମର୍ଶ ନେଇଛେ, ଜ୍ୟୋତିର୍ବିଦଙ୍କ ପରାମର୍ଶ ନେଇଛେ, ପ୍ରତିକାର ବି କରିଛେ, ନିଜ କୂଳ ଦେବାଦେବୀଙ୍କର କିଛି ପୂଜା ଅର୍ଚ୍ଚନା ବି କରିଚାଲିଛେ, ଘର ଭିତରେ ଅନେକ କିଛି ସମାଧାନ ବି କରିସାରିଲେଣି, ତଥାପି ମିଳୁନି। ଦର୍ଶକ ବନ୍ଧୁ, କରନ୍ତୁ ଏ ସ୍ୱତନ୍ତ୍ର ପ୍ରତିକାର। ଲାଲ କିତାବ ଶାସ୍ତ୍ରରୁ ମିଳିଥିବା ଏ ପ୍ରତିକାର ବା ମହା ଉପାୟ ଯେ ଆପଣ ସେଇଭଳିଆ ପରିସ୍ଥିତିରେ କରିବେ କ'ଣ ନା, ମୁଖ୍ୟ ଦାୟିତ୍ୱ ଆମେ ଯେଉଁ ଘରେ ଅଛେ, ସେ ଘର ଯେଉଁ ଛାତ ତଳେ ଅଛେ, ସେ ଘର ଆମକୁ ଯିଏ ଆଶ୍ରୟ ଦେଇଛି, ସବୁବେଳେ ସେଇଠି ଆମେ ପ୍ରତିକାରଟା ଆରମ୍ଭ କରିବା, ଆମ ଜୀବନର ପ୍ରତିକାର ବି ହେଇଯିବ। ଯେ ମୁଖ୍ୟତଃ ଘରର ଐଶାନ୍ୟ ଦିଗ ହେଉଛି ମୁଖ୍ୟ ଦିଗ। ଐଶାନ୍ୟ ଦିଗ ହେଉଛି ଦେବାଦେବୀଙ୍କର ଦିଗ। ଐଶାନ୍ୟ ଦିଗ ଆକର୍ଡିଂ ଟୁ ମେଡ଼ିକାଲ ସାଇନ୍ସରେ ହେଉଛି ପଜିଟିଭ ପବନ ଆସୁଥିବା, ଏୟାର ଆସୁଥିବା ମଧ୍ୟ ଦିଗଟିଏ। ତ ସେତେବେଳେ ସେ ଡିରେକ୍ସନରେ କରିବେ କ'ଣ ନା, ଆମ ଘର ଭିତରେ ଯାହା ବି ଦୋଷାଦୋଷ ରହୁ, ଐଶାନ୍ୟ ଦିଗରେ ଆପଣ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ସେଇଦିନ କରିବେ ଯେ ଆପଣ ସେ ଐଶାନ୍ୟ ଦିଗରେ 500 ଗ୍ରାମ ଶ୍ରୀକର୍ପୂର, ଆପଣ କିଛି ରୂପା, ଯଦି 7 ଖଣ୍ଡ ହଳଦୀ, 7 ଖଣ୍ଡ ଗୋମତୀ ଚକ୍ର ଆପଣ ପୂଜା ସମୟରୁ ଦୋକାନରୁ ଆଣିବେ ଏବଂ 7ଟି କଉଡ଼ି, ୟାକୁ ନେଇ ଆପଣ ସେଇ ଯେଉଁ ଡିରେକ୍ସନ୍ ଐଶାନ୍ୟ ଦିଗରେ ଘର ଭିତରେ ହେଉ ବା ବାହାରେ 2 ଫୁଟ ଖଣ୍ଡେ କିମ୍ବା 1 ଫୁଟ ଖଣ୍ଡେ ଗାତ ଖୋଳନ୍ତୁ, ସେଇଠି ତାକୁ ପୋତି ଦିଅନ୍ତୁ। ଏବଂ ତା ସାଥିରେ ମଧ୍ୟ ଘରେ ଗୀତା ପାଠର ବ୍ୟବସ୍ଥା କରନ୍ତୁ। ଆପଣ ନିଜେ ପଢ଼ନ୍ତୁ କିମ୍ବା ପୁରୋହିତଙ୍କ ଦ୍ୱାରା ପାଠ କରାନ୍ତୁ। ତାହେଲେ ଗୀତା ଯଜ୍ଞ ପ୍ରତ୍ୟେକ ଦିନ ହେବା ଦ୍ୱାରା ଏବଂ ହରିନାମ ସଂକୀର୍ତ୍ତନ ନିଜେ କରନ୍ତୁ କିମ୍ବା ଲୋକଙ୍କୁ ଡାକି କରାନ୍ତୁ, ତାହେଲେ ଏଠି କଳିଯୁଗର ମହାମନ୍ତ୍ର ଏବଂ କଳିଯୁଗର ମହାଶାସ୍ତ୍ର ଯେ ରୁଚୁ ନ ରୁଚୁ ପହଡ଼ ଗୀତା, ସେଇ ଗୀତାଟାକୁ ପ୍ରତ୍ୟେକ ଦିନ ପାଠ କରିବେ ଏବଂ ହରେ କୃଷ୍ଣ ହରେ ରାମ ଏ ମହାମନ୍ତ୍ରକୁ ଜପ କରିବେ। ଦେଖିବେ ଆପଣ ଜୀବନରେ ଏବଂ ଘର ଭିତରେ ଧୀରେ ଧୀରେ ସମସ୍ତ ପ୍ରକାର ସମାଧାନ ମିଳିଯିବ। ଦର୍ଶକ ବନ୍ଧୁ, ପୂର୍ଣ୍ଣ ବିଶ୍ୱାସର ସହିତ କରନ୍ତୁ, ନିଶ୍ଚୟ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ, ଆମର ପ୍ରତ୍ୟେକ ସମସ୍ୟା ସମାଧାନ ହେଇଯିବ।